ଭାରତରେ ରହି ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ବିଭିନ୍ନ ସ୍ଥାନରୁ ଗିରଫ ହେଲେ ତିନି ପାକିସ୍ତାନୀ ଗୁପ୍ତଚର। ଫଳରେ ଯାହା ଅତି ସହଜରେ ଦେଶର ତଥ୍ୟ ପାକିସ୍ତାନରେ ହେଉଛି ଲିକ୍ ହୋଇଆସୁଥିବା ଯାହା ଜଣାପଡ଼ିଛି। ଆଉ ଏହା ଜାଣିବା ପରେ ତନାଘନା ଆରମ୍ଭ କରିଛି ସିଆଇଡି ଇଣ୍ଟେଲିଜେନ୍ସର ସ୍ପେଶାଲ ବ୍ରାଞ୍ଚ। ରାଜସ୍ଥାନ ଉଦୟଗିରି ହତ୍ୟାକାଣ୍ଡ ପରେ ଆରମ୍ଭ ହୋଇଛି ଅପରେସନ ସରହଦ। ଆଉ ଏହା ଅଧୀନରେ ସିଆଇଡି ଇଣ୍ଟେଲିଜେନ୍ସର ସ୍ପେଶାଲ ବ୍ରାଞ୍ଚ ଶ୍ରୀଗଙ୍ଗାନଗର, ହନୁମାନଗଡ଼, ଚୁରୁ ଇଲାକାରୁ ତିନି ଜଣ ପାକିସ୍ତାନୀ ଗୁଇନ୍ଦାଙ୍କୁ ଗିରଫ କରିଛି। ଅପରେସନ ସରହଦ ଅଧୀନରେ ଜୁନ୍ 25ରୁ ଜୁନ୍ 28 ପର୍ଯ୍ୟନ୍ତ ଶ୍ରୀଗଙ୍ଗାନଗର, ହନୁମାନଗଡ଼ ଓ ଚୁରୁରେ ମୋଟ 23 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରି ଜେରା କରାଯାଉଥିବା ସୂଚନା ରହିଛି। ସୂଚନା ଅନୁସାରେ ଏମାନେ ରାଜସ୍ଥାନର ପରିବାର ମଧ୍ୟରେ ରହି ପାକିସ୍ତାନକୁ ଭାରତର ତଥ୍ୟ ଦେଇ ଆସୁଥିଲେ। ଏନେଇ ସନ୍ଦେହ ହେବାରୁ ସିଆଇଡି ଇଣ୍ଟେଲିଜେନ୍ସର ସ୍ୱତନ୍ତ୍ର ଶାଖା ଶ୍ରୀଗଙ୍ଗାନଗର ସୁରତଗଡ଼ର ୱାର୍ଡ ନମ୍ବର 38 ନିବାସୀ ନୀତିନ ଯାଦବ, ହନୁମାନଗଡ଼ର ଡବିଲ ଥାନାର ୱାର୍ଡ ନମ୍ବର 19ର ବାସିନ୍ଦା ଅବଦୁଲ ସତ୍ତାର ଓ ବାରମର ରାମସିଂହାଲର ବାସିନ୍ଦା ରତନଗଡ଼ ଚୁରୁଙ୍କୁ 1923 ଅନୁଯାୟୀ ଗିରଫ କରାଯାଇଛି। ଅବଦୁଲ ସତ୍ତାର 2010ରୁ ପାକିସ୍ତାନୀ ସହ ସମ୍ପର୍କରେ ରହିଛି। ମିଳିଥିବା ସୂଚନା ଅନୁସାରେ ଶ୍ରୀଗଙ୍ଗାନଗର ଜିଲ୍ଲାର ସୁରତଗଡ଼ର ନୀତିନ ଯାଦବ ସେନା କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଫଳ ଓ ପନିପରିବା ବିକ୍ରି କରୁଥିଲେ। ପଚରାଉଚରା ସମୟରେ ନୀତିନ ଯାଦବ କହିଛନ୍ତି ଯେ ସେ ଜଣେ ପାକିସ୍ତାନୀ ମହିଳା ଏଜେଣ୍ଟଙ୍କ ହନି ଟ୍ରାପରେ ପଡ଼ି ପାକିସ୍ତାନକୁ ତଥ୍ୟ ଦେଇ ଆସୁଥିଲେ। ସେହିପରି ହନୁମାନଗଡ଼ର ଡୋବିଲ ଥାନାର ଅବଦୁଲ ସତ୍ତାର 2010ରୁ ନିୟମିତ ଭାବେ ପାକିସ୍ତାନ ଗସ୍ତ କରିଆସୁଛନ୍ତି। ସେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସିର ସ୍ଥାନୀୟ ଏଜେଣ୍ଟ ଭାବରେ ଭାରତର କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ଏମାନେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସିଗୁଡ଼ିକ ଭାରତର ସୀମାବର୍ତ୍ତୀ ଅଞ୍ଚଳ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ମୋହରା ବନାଇ ସେମାନଙ୍କଠୁ ଅଧିକ ଟଙ୍କା ଲୋଭ ଦେଖାଉଥିଲେ। ଆଉ ଏହିପରି ଭାବରେ ସୋସିଆଲ ମିଡିଆ ଜରିଆରେ ସେମାନଙ୍କଠାରୁ ଭାରତର ଆଭ୍ୟନ୍ତରୀଣ ତଥ୍ୟକୁ ହାସଲ କରୁଥିଲେ। ଏହା ଜଣାପଡ଼ିବା ପରେ ଭାରତର ସିଆଇଡି ଇଣ୍ଟେଲିଜେନ୍ସ ସ୍ପେଶାଲ ବ୍ରାଞ୍ଚ ତନାଘନା ଆରମ୍ଭ କରିଛି।